My channel. ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ତୋଷ ପାଠଶାଳାକୁ। ତ ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ମୁଁ ପଢ଼େଇଥିଲି ଆମର ଯେଉଁ ଅସହଯୋଗ ଆନ୍ଦୋଳନ, ତା'ର ଓଡ଼ିଶା ପ୍ରଭାବ କ'ଣ ଥିଲା, ତ ସେଇ ବିଷୟରେ ମୁଁ ଆଲୋକପାତ କରିଥିଲି। ତ ଯେଉଁମାନେ ବି ଆପଣ ଦେଖିନାହାନ୍ତି ବା ଜାଣିନାହାନ୍ତି, ତ ମୁଁ ତା'ର ଡିସ୍କ୍ରିପସନ୍ ଦେଇଦେବି ତଳେ, ତ ଆପଣ ସେଠୁ ମଧ୍ୟ ଦେଖିପାରିବେ। ଆମର ଯେଉଁ ପାର୍ଟ 1 ଥିଲା, ତ ଏଇଟା ହେଲା ପାର୍ଟ 2। ପାର୍ଟ 2 ଆରମ୍ଭ କରିବା କ'ଣ ନା ଓଡ଼ିଶାର ଅସହଯୋଗ କାର୍ଯ୍ୟକ୍ରମ। ଓକେ, ତ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତ ସେଇ ସମୟରେ ଓଡ଼ିଶାର କାର୍ଯ୍ୟ ମାନେ ଓଡ଼ିଶା ତରଫରୁ କ'ଣ ସବୁ ହେଇଥିଲା, ଘଟିଥିଲା, ତ ସେଇ ବିଷୟରେ ଆଲୋକପାତ କରିବା। ଚାଲନ୍ତୁ ଆରମ୍ଭ କରିବା। ତ ଓଡ଼ିଶାର ଅସହଯୋଗ କାର୍ଯ୍ୟକ୍ରମ, ଓକେ, କ'ଣ ହେଇଛି ନା ବ୍ରିଟିଶ, ଆମ ଯେଉଁ ବ୍ରିଟିଶ ଦ୍ରବ୍ୟ, କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ। ତ ଓଡ଼ିଶାରେ କ'ଣ ହେଇଥିଲା ନା ବ୍ରିଟିଶ ଦ୍ରବ୍ୟ ହେଉଛି ଆମର ଯେଉଁ ଚେଞ୍ଜ କରିବା, ମାନେ ଇଏ କରିବା, ତାପରେ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ଏଇଟା ଏଗୁଡ଼ିକ କ'ଣ ବର୍ଜନ କରାଯାଇଥିଲା। ସେକେଣ୍ଡ କ'ଣ ହେଇଛି ନା ଖଦିର ବ୍ୟବହାର ଓ ଚରଖା ପ୍ରଚଳନ। ଖଦି ମାନେ ଆମ ସ୍ୱଦେଶୀକୁ ଆପଣେଇଥିଲେ ଏବଂ ବିଦେଶୀ ମାନେ ଯେଉଁ ଇଂରେଜମାନଙ୍କ ଯେଉଁ ସାମାନ ଥିଲା, ସେମାନଙ୍କୁ କ'ଣ ପରିତ୍ୟାଗ କରିଥିଲେ। ତ ଯେଉଁ ଖଦି ହଉ, ଚରଖା, ସେ କ'ଣ ତାର ଆଲୋ ମାନେ ପ୍ରଚଳନ ହେଇଥିଲା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା। ତାହେଲେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟି ହେଇଥିଲା, ତ ସେଇ ସମସ୍ତେ ମିଶିକି ସବୁ ବର୍ଜନ କଲେ, ସବୁ ଜିନିଷ କଲେ, ତ ସେମାନେ ମଧ୍ୟରେ ଗୋଟେ କ'ଣ ଗୋଟେ ସଦ୍ଭାବ ସୃଷ୍ଟି ହେଇଥିଲା, ଯାହାଫଳରେ କ'ଣ ସେମାନଙ୍କ ମଧ୍ୟରେ ଏକତା ଏକ ପ୍ରତିଷ୍ଠା ହେଇଥିଲା। ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ, ଏବଂ ଏହାଦ୍ୱାରା କ'ଣ ନିଶା ନିବାରଣ ମଧ୍ୟ ହେଇଥିଲା। ନିଶା କେମିତି ଥିଲା ନା ଇଂରେଜମାନଙ୍କର ଯେଉଁ ମଦ ହଉ ବା ସୁରା ହଉ, ଯେଉଁ ସେତେବେଳେ ଥିଲା, ତ ସେଗୁଡ଼ିକୁ ଲୋକମାନେ ବର୍ଜନ କରିବା ଦ୍ୱାରା କ'ଣ ନିଶା ମଧ୍ୟ କ'ଣ କମିଯାଇଥିଲା। ତାପରେ ଜାତୀୟ ଶିକ୍ଷାର ପ୍ରଚଳନ, ଏବଂ ସେହି ସମୟରେ କ'ଣ ଜାତୀୟ ଶିକ୍ଷାର ମଧ୍ୟ କ'ଣ ପ୍ରଚଳନ ହେଇଥିଲା। ତାପରେ କ'ଣ ଦେଇଛି ନା ନାଗପୁର କଂଗ୍ରେସ ଅଧିବେଶନ, ଏହା 1920 ମସିହା ଡିସେମ୍ବର ମାସରେ ହେଇଥିଲା। ଏଥିରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ କୋଶ୍ଚିନ୍ ଆମର ଏଠି ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, ଯେଉଁ ନାଗପୁର କଂଗ୍ରେସ ଅଧିବେଶନ କେବେ ହେଇଥିଲା ଏବଂ ଓଡ଼ିଶାରୁ କେତେ ଜଣ ସେଥିରେ କ'ଣ ପ୍ରତିନିଧିତ୍ୱ ଯୋଗ ଦେଇଥିଲେ? ତ 1920 ମସିହା ଡିସେମ୍ବର ମାସରେ କେଉଁଠି? ନାଗପୁରରେ ହେଇଥିଲା। ତ ଏଥିରୁ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାପରେ ଯିବା। ତାପରେ ହେଇଛି କ'ଣ ନା ଅସହଯୋଗ ଆନ୍ଦୋଳନ ଅଗ୍ରଗତି, ଏବଂ ଅସହଯୋଗ ଆନ୍ଦୋଳନ ଯେଉଁ ତାର ସବୁ ମାନେ କିପରି ସେ ଧୀରେ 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 କ'ଣ ଅଗ୍ରଗତି ହେଇଥିଲା ନା କ'ଣ ହେଇଛି ନା 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। କଲକାତା ଓଡ଼ିଶା ଶ୍ରମିକମାନେ ବିଦେଶୀ ଲୁଗାପେଟି ବୋହି ନେବା ମନା କରିଦେଇଥିଲେ। ସତ୍ୟାଗ୍ରହୀମାନେ ବିଦେଶୀ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଶା ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରିଥିଲେ। ତ ତାର ଯେଉଁ ମାନେ କିପରି ଧୀରେ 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 ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ ଯେଉଁ ଆଣିଥିଲେ, ତ ତାର କିପରି ମାନେ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଲା କହିବାକୁ ଗଲେ, ମାନେ କିପରି ସେ ସବୁ ଷ୍ଟ୍ରିମ୍ ଲାଇନ୍ ହେଲା, ମତଲବ ମାନେ କହିବାକୁ ଗଲେ ଗୋଟେ ଧାରା ଚାଲିଥିଲା, ତ ଆଉ ଗୋଟେ ଷ୍ଟେପ୍କୁ ସେମାନେ ଗଲେ। ତ ସେଇ ଜାଗାରେ କ'ଣ ନା ଅସହଯୋଗ ଆନ୍ଦୋଳନ ଅଗ୍ରଗତି କହିଛି ନା 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରିଦିଆଯାଇଥିଲା। ତାପରେ କାଲକାଟାରେ ଯେଉଁମାନେ ଥିଲେ ଓଡ଼ିଆ ଶ୍ରମିକମାନେ, ସେମାନେ କ'ଣ ଲୁଗା ଯେଉଁ ଆମର ଲୁଗା ପେଟି ବୋହିବାକୁ ମନା କରିଦେଲେ। ତା ସତ୍ୟାଗ୍ରହୀମାନେ ବିଦେଶୀ ମଦ ବିକ୍ରି ବନ୍ଦ କରିଦେଲେ। ତା ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ସେମାନେ କ'ଣ ପଦପଦବୀ ତ୍ୟାଗ କରିଥିଲେ। ତ ନେକ୍ସଟ କ'ଣ ଦେଇଛି ନା ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତିଙ୍କ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତ ସେହି ସମୟରେ କ'ଣ ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଦାସ ତାଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ସେହି ସମୟରେ ଗୋପବନ୍ଧୁ ଦାସ ମଧ୍ୟ କ'ଣ ତାଙ୍କର ଯେଉଁ ଓକିଲାତି ଥିଲା, ସେମାନେ ତ୍ୟାଗ କରିଥିଲେ। କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଆଶ୍ରମମାନ ପ୍ରତିଷ୍ଠା କରାଯାଇଥିଲା। ତ ସେଇ ସମୟରେ ସବୁ ହେଇଥିଲା କ'ଣ ନା ଗୋପବନ୍ଧୁ ତାଙ୍କର ଓକିଲାତି ଛାଡ଼ି ଦେଇଥିଲେ। ତାପରେ କଟକରେ କ'ଣ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗୋଟେ ସ୍ଥାପନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ କ'ଣ ଆଶ୍ରମମାନ ଖୋଲାଯାଇଥିଲା। ତାପରେ କ'ଣ ଦେଇଛି? ସ୍ୱରାଜ ଆଶ୍ରମ କଟକରେ ଥିଲା। ଏଇ ଯେଉଁ ଆଶ୍ରମ ପ୍ରତିଷ୍ଠା କେଉଁ କେଉଁ ଜାଗାରେ ଥିଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆସିପାରେ। ଆମର ସବୁ କଟକରେ କେଉଁ ଆଶ୍ରମ ଖୋଲାଯାଇଥିଲା? ସ୍ୱରାଜ ଆଶ୍ରମ କେଉଁଠି ଥିଲା? କଟକରେ ଥିଲା। ତାପରେ କ'ଣ ଦେଇଛି ଆମର ଅଳକା କେଉଁଠି ଦେଇଛି ନା ଜଗତସିଂହପୁର ଥିଲା ଅଳକା ଆଶ୍ରମ। ସ୍ୱରାଜ ମନ୍ଦିର କେଉଁଠି ଥିଲା? ବାଲେଶ୍ୱରଠାରେ ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। ତ ଏଇଗୁଡ଼ା ସବୁ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଟିକେ ନୋଟ୍ କରି ରଖିବେ। ତ ତାପରେ କ'ଣ ଦେଇଛି ନା ସରକାରଙ୍କ ଦମନ ହେଲା। ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଲା, ସେଇ ସମୟ ସରକାର ତ କିଛି ତାଙ୍କ ଷ୍ଟେପ୍ ନେଇଥିବେ ଏଇ ଯେଉଁ ଆନ୍ଦୋଳନକୁ ରୋକିବା ପାଇଁ। ତ ସେସବୁ କ'ଣ କ'ଣ ସେଇ ସମୟରେ ହେଇଥିଲା, ତ ସେଇ ବିଷୟରେ ଆମେ ଆଲୋକପାତ କରିବା। ସରକାରଙ୍କ ଦମନ ଲୀଳା ଫାଷ୍ଟ କ'ଣ ଦେଇଛି ନା ଓଡ଼ିଶା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଜନସାଧାରଣ ମଧ୍ୟରେ ଲାଠିଚାଳନା, ବେତ୍ରାଘାତ କରାଗଲା ଓ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରାଗଲା। ତ ସେହି ସମୟରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ କ'ଣ କଲେ? ମାନେ ଡରେଇକି କ'ଣ କଲେ? ତାଙ୍କ ଉପରେ ଲାଠି ଚାଳନା କଲେ ଏବଂ ତାଙ୍କୁ ବେତରେ ମଧ୍ୟ ମାଇଲେ।
ତାପରେ କ'ଣ କଲା ନା ସତ୍ୟାଗ୍ରହୀକୁ କାରାଗାର କରାଯାଇଥିଲା। ଓକେ, ତ ତାପରେ କ'ଣ ହେଇଛି ନା ସ୍ୱରାଜ ସଙ୍ଗୀତ ନାମକ, ଓକେ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା କରାଯାଇଥିଲା। ତ ସେତେବେଳେ 25 ଟଙ୍କା ବର୍ତ୍ତମାନ ସିନା କିଛି ନୁହେଁ, କିନ୍ତୁ ସେତେବେଳେ 25 ଟଙ୍କା ମୂଲ୍ୟ ବହୁତ ଥିଲା। ଓକେ, ତାର ଭ୍ୟାଲୁ ବହୁତ ଥିଲା। ତ ସେଇ ସମୟରେ କ'ଣ ସ୍ୱରାଜ ସଙ୍ଗୀତ ଯେଉଁ ଆମର ନାମକ ପ୍ରାଚୀର ପତ୍ର ଛପିଥିବାରୁ ତାକୁ କ'ଣ ମିଶ୍ର ପ୍ରେସକୁ କେତେ ଟଙ୍କା? 25 ଟଙ୍କା ଜୋରିମାନା କରାଯାଇଥିଲା। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନଙ୍କ ସାହାଯ୍ୟ ନେଇଥିଲେ। ତ କନିକାର ରାଜା ଯେଉଁ ଥିଲେ, ସିଏ କ'ଣ କଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନଙ୍କ ସାହାଯ୍ୟ ନେଇଥିଲେ। ତ କିଛି ମାନେ ହିନ୍ଦୁ ଲୋକ ବା ଆମ ଭାରତୀୟ ଲୋକ ସପୋର୍ଟ କରୁଥିଲା ବେଳେ କିଛି ମଧ୍ୟ ମାନେ ଏ ଘର ମାଉସୀ ସେ ଘର ପିଉସୀ ଲୋକ ବି ଥିଲେ, ସେଇଭଳିଆ ଲୋକ ଥିଲେ। ସେମାନେ କ'ଣ କରୁଥିଲେ ନା ଇଂରେଜମାନଙ୍କ ସପୋର୍ଟରେ ଥିଲେ। ସେମାନେ କ'ଣ ଏଗୁଡ଼ିକୁ ଦମନ କରିବା ପାଇଁ କ'ଣ ଇଂରେଜମାନଙ୍କ ସାହାଯ୍ୟ ନେଇଥିଲେ। ଏହି ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ର ଗିରଫ କରି ହାଜିବାଗ ଜେଲକୁ ପଠାଇ ଦିଆଯାଇଥିଲା। ତ ସେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ଏମାନେ ଗୋପବନ୍ଧୁ ଦାସ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା, ଗୋପବନ୍ଧୁ ଦାସ, ତାର ଭାଗୀରଥୀ ମହାପାତ୍ର, ତ ଏମାନଙ୍କୁ ହାଜିବାଗ ଜେଲକୁ ପଠାଇ ଦିଆଯାଇଥିଲା। ଉତ୍କଳ ଦୀପିକା କିଏ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ସମାଜପତ୍ର ହେଉଛି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଆମର ଉତ୍କଳ ଦୀପିକା କ'ଣ ହେଲା? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ବର୍ତ୍ତମାନ ଯେଉଁ ସମାଜ ପେପର ଚାଲିଛି, ତାର ପ୍ରତିଷ୍ଠା କିଏ? ଗୋପବନ୍ଧୁ ଦାସ। ତ ଏଇ ଚାପ୍ଟରଟି ମୁଁ ସଂକ୍ଷେପରେ ବା ମେନ୍ ମେନ୍ ପଏଣ୍ଟ ସବୁ ଆଲୋକପାତ କରିଦେଇଛି। ତ ବର୍ତ୍ତମାନ ଆପଣ ଟିକେ ଏଇଟା ଦେଖି ନୋଟ୍ ଡାଉନ୍ କରିଦେବେ। ତ ତା ଏଇ ଯେଉଁ ଚାପ୍ଟର ସବୁ ଆମ ମେନ୍ ମେନ୍ ସବୁ ରହିଛି ଯେଉଁ ମସିହା ଗୁଡ଼ିକ, ତ ସେଇ ବିଷୟରେ ମୁଁ ଆଲୋକପାତ କରିଦେଉଛି। ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି ନା 1919 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ନଭେମ୍ବର ମାସରେ, ଓକେ, 1919 ନଭେମ୍ବର ମାସରେ ଗାନ୍ଧିଜୀ କ'ଣ ନିଖିଳ ଭାରତ ଖିଲାଫତ ସମ୍ମେଳନ ସଭାପତି ରୂପେ କ'ଣ ନିର୍ବାଚିତ ହେଇଥିଲେ। ତାପରେ 1920 କ'ଣ ଦେଇଛି ନା ଜୁନ୍ 9 ତାରିଖରେ ଆଲାହାବାଦଠାରେ ସର୍ବଦଳୀୟ ବୈଠକ ବସିଥିଲା। ତ 1920। ତାପରେ ଫେରେ 1920 କ'ଣ ହେଇଛି ନା ଅଗଷ୍ଟ 1ରେ, ସେଟା ଜୁନ୍ 9 ଅଗଷ୍ଟ 1ରେ କ'ଣ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ 1920ରେ କ'ଣ ହେଇଛି ନା ଡିସେମ୍ବର ମାସରେ ନାଗପୁରରେ କଂଗ୍ରେସ ଅଧିବେଶନ ବସିଥିଲା। ତାପରେ 1922ରେ କ'ଣ ହେଇଛି? 1922 ଫେବୃଆରୀ 5ରେ ଚଉରା ଚୋରି ଦୁର୍ଘଟଣା ଘଟିଥିଲା। 1922ରେ ମାର୍ଚ୍ଚ 10 ତାରିଖ ଗାନ୍ଧୀ 6 ବର୍ଷ ପାଇଁ ଜେଲ୍ ଯାଇଥିଲେ। 1921ରେ ମାର୍ଚ୍ଚରେ ଗାନ୍ଧିଜୀ ଓଡ଼ିଶା ଆଗମନ, ଓଡ଼ିଶା ଆସିଥିଲେ। ତ 1921 ଅଗଷ୍ଟ 3ରେ ଗାନ୍ଧିଜୀ ପୁରୀଠାରେ କ'ଣ, ସରି, ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ର କ'ଣ ହେଲା ଆମର ଅଗ୍ନିସଂଯୋଗ କରାଯାଇଥିଲା। ତ ଇଏ ହେଲା ଆମର ବିଷୟବସ୍ତୁ।